ଗୋପବନ୍ଧୁ ଗ୍ରାମୀଣ ଯୋଜନା ସ୍କିମ୍ରେ ନିର୍ମିତ ହୋଇଥିବା ରାସ୍ତା କାମକୁ ନେଇ ଅଭିଯୋଗ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁରର ଗ୍ରାମବାସୀ। ପାଟଣା ରୋଡଠାରୁ ତେନ୍ତୁଳ ପତିସାହି ପର୍ଯ୍ୟନ୍ତ ଗୋପବନ୍ଧୁ ଗ୍ରାମୀଣ ଯୋଜନା ସ୍କିମ୍ରେ ନିର୍ମିତ ହୋଇଥିବା ରାସ୍ତା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିବା କଥା ଆମେ କହିଥିଲୁ। ଏହି ଘଟଣାର ଅନୁସନ୍ଧାନ କରିଥିଲେ ଶୁଭମ ଟିଭିର ପ୍ରତିନିଧି ଏବଂ ବିଡିଓଙ୍କୁ ଭେଟିଥିଲେ। ବିଡିଓ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲେ ରାସ୍ତା ସମ୍ପର୍କରେ।
କାମ ହେଇଥିଲା ଦେଖିଲେ, ଇନକ୍ୱାରି କଲେ ଜଣାପଡ଼ିବ ନା। ସେମିତି ତ ସବୁ କ'ଣ ମୁଁ କହିଥିଲେ। ଫଣ୍ଡସ୍ ଆସିଲେ ତାର ରିପେୟାର ହେବ। ବର୍ତ୍ତମାନ ସେ ପଞ୍ଚାୟତରୁ ଆସିବ, ତାର ପ୍ରପୋଜାଲ ଆସିବ।
କିନ୍ତୁ ଏବେ ସବୁଠାରୁ ଖୁସିର କଥା କି ଉକ୍ତ ରାସ୍ତା କାମଟି ସୁଧାର ଆସିଛି। ଗତକାଲି ରାତିରେ ରାତାରାତି ରାସ୍ତାଟିକୁ ମରାମତି କରିଥିବାରୁ ରାସ୍ତାଟି ଠିକ୍ ହୋଇଯାଇଛି। ପୂର୍ବରୁ ଦେଖାଇଥିଲୁ ରାସ୍ତାର ଦୁରାବସ୍ଥାର ଭିଜୁଆଲ, ଏବେ ଦେଖନ୍ତୁ ସୁଧାର ଆସିଥିବା ରାସ୍ତାର ଭିଜୁଆଲ। ବିଡିଓ କହିଥିଲେ କି ଇନକ୍ୱାରି କଲେ ଯାହା ଜଣାପଡ଼ିବ ବୋଲି ପ୍ରତିକ୍ରିୟା ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ରାସ୍ତାଟି ଗତକାଲି ରାତାରାତି ମରାମତି ହୋଇଥିଲା। ଏଥିରୁ ଯାହା ଜଣାପଡ଼ୁଛି ଯେ ବିଡିଓ କିପରି ଭାବେ ଉକ୍ତ ରାସ୍ତାର ମରାମତି ବିଷୟରେ 2-3 ଘଣ୍ଟା ଭିତରେ ଇନକ୍ୱାରି କରି ରାସ୍ତା ମରାମତି କରିଥିଲେ, ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଘଟଣାରୁ ଯାହା ଜଣାପଡ଼ୁଛି, ପ୍ରଶାସନ ଜନସାଧାରଣଙ୍କ ବିନା ଚାପରେ କୌଣସି କାର୍ଯ୍ୟ କରିବାକୁ ତତ୍ପରତା ପ୍ରକାଶ କରୁନାହାନ୍ତି। ଯଦି ଏଇଭଳି ରାତାରାତି ପ୍ରଶାସନ ନିଜ ଆଡ଼ୁ ସ୍ୱଇଚ୍ଛାରେ ଉକ୍ତ ଅଞ୍ଚଳରେ ଏଇଭଳି ଯଦି କୌଣସି ରାସ୍ତା ଥାଏ, ସେଗୁଡ଼ିକୁ ମରାମତି କରନ୍ତେ, ତେବେ ଜନସାଧାରଣ ଉପକୃତ ହୁଅନ୍ତେ। ରାସ୍ତା କାମଟିକୁ ପ୍ରଶାସନର ଅବହେଳା ନା ନିର୍ବାଚନକୁ ଆଖି ଆଗରେ ରଖି ତତ୍ପରତା ବୋଲି ସନ୍ଦେହ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଶୁଭମ ଟିଭି।